ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫାଷ୍ଟ ଇଣ୍ଟ୍ରୋଟା ଦେଖିନିଅ, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା।
One, two, three. ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଓଡ଼ିଆ ଟୋକା ମାଡ଼ି ଚାଲ, ଚାଲ, ଚାଲ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ସାଙ୍ଗ ତୁ ମାଡ଼ି ଚାଲ, ଚାଲ, ଚାଲ।
ତ ଭାଇ, ଯେମିତିକି ସବୁଦିନ ଭଳି ଆଜି ବି ଲେଟ୍ ହେଇଗଲା ଭାଇ। ତ ଏ ଭାଇ ଏଯାଏଁ ବ୍ରସ୍ କରିନାହାନ୍ତି, ଗାଧେଇ ନାହାନ୍ତି ଭାଇ, କିଛି ନାହିଁ। ଏବେ କରୁଛନ୍ତି ସବୁ, ଜ୍ୟାକେଟ୍ ଫାକେଟ୍ ପିନ୍ଧି ଦେଇଛନ୍ତି ଗାଧେଇକି। ତ ଭାଇ ଦେଖ, ଆଜି କୋଉ ଯାଏଁ ଯିବ ଆଜି?
ଆଜି କୋଉ ଯାଏଁ ଯିବା ମାନେ ବ୍ଲଗ ଦିଟା ଦିଟା ପୁରା ସେମ୍ ସେମ୍। ଆଜି କୋଉ ଯାଏଁ ଯିବା ମୁଁ ଜାଣିନି।
କୋଉ ଯାଏଁ ଯିବା ଭାଇ ଆଜି?
ଦାର୍ଜିଲିଂ।
ଦାର୍ଜିଲିଂ।
ଡାଇରେକ୍ଟ।
ଦାର୍ଜିଲିଂ ଯିବା ନା ନେପାଳ? ସିଲିଗୁଡ଼ି। ତ ଭାଇ, ଏବେ ସିଲିଗୁଡ଼ି ବାହାରିବୁ। ତାପରେ ଆଜି ଦାର୍ଜିଲିଂ ଆମର ଯିବାଟା କନଫର୍ମ ନାହିଁ, କାହିଁକିନା ଏନ୍ଜି ଭାଇଙ୍କର କିଛି କାମ ରହିଗଲା। ତ ସେଇଥିପାଇଁ ଡାଇରେକ୍ଟ ନେପାଳ ଯିବୁ ୟା ଦାର୍ଜିଲିଂ ଯିବୁ, କିଛି କନଫର୍ମ ହେଇନି। ତ ତଳକୁ ଯାଇକି ଡିସାଇଡ଼୍ ହେବ କୋଉଠିକି ଯିବୁ। ତ ଦେଖିବା ଚାଲ ଆଉ।
ଡାଉନ ହେଇଯାଉଛି, ମୋ ପଛପଟୁ ତ ଚାର୍ଜ ଆସୁଛି।
ତ
ସାଗରର ହସ। ସାଗର, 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 ଆଉ ହସ, ଆଉ ହସ। କେଲେ କେଲେ ବଳି କଣ ଏତେ ଟେନସନ କଣ?
ହଁ, ବାଳକ ଗ୍ଲୋଭ୍ସ ଖୋଜ, ଖାଲି କ୍ୟାମେରା ବି ପାଟିରେ ପୁରେଇ ଦଉଥିବ।
ତା ଗ୍ଲୋଭ୍ସ କୋଉଠି ଖସି ପଇଲା, ସେ ଗ୍ଲୋଭ୍ସ କରିବା ଜଷ୍ଟ। ଚାଲ, ପୁରା ଫୁଲ ହେଇଯାଇଛି, ଚାଲ।
ତ ଭାଇ, ସବୁ ରେଡ଼ି ହେଇଗଲେ। ତ ଚାଲ, ଏବେ ତଳକୁ ଯାଇକି କଥାବାର୍ତ୍ତା ହବା। ସୋ ଭାଇ, ଫାଇନାଲି ଏବେ ଆସିଯାଇଛୁ ତଳକୁ। ଆଉ ଗାଡ଼ି ଏଇଠି କାଲି ରାତିରେ ପାର୍କିଂ କରିଥିଲୁ। ତ ଏମିତି କିଛି ପାର୍କିଂ କରିଥିଲୁ ଭାଇ, ଦେଖିପାରୁଥିବ ଭାଇ, ନମ୍ବର ପ୍ଲେଟ୍ ନାହିଁ ଗାଡ଼ିରେ। ଆଉ ଦେଖିବା ଭାଇ, କିଛି ଗୋଟେ ଯୋଗାଡ଼ କରିବା ୟାର। ଆଉ ଏମିତି ଗଲେ ତ ନେପାଳ ବର୍ଡ଼ର ଏଣ୍ଟ୍ରି ମିଳିବନି। ଆଉ ଦେଖିବା କ'ଣ କରିବା। ଆଉ ମୋର ଆରସିଟା ବି କାଢ଼ିବାର ଅଛି, ମାନେ ଆରସି ମୋର ଅଲରେଡ଼ି ଅଛି, ବଟ୍ କ'ଣ PVC card ଏମିତି କ'ଣ କାର୍ଡ଼ କାଢ଼ିବାର ଅଛି କହୁଛନ୍ତି। ତ ମୋ ପାଖରେ ଲେମିନେସନ୍ ବାଲା ଅଛି। ତ ଦେଖିବା କ'ଣ ହେବ କ'ଣ ନାହିଁ। ତ ଚାଲ, ଏବେ ରେଡ଼ି ହେବା, ବାଇକ୍ କାଢ଼ିବା। ରେଡ଼ି କ'ଣ, ରେଡ଼ି ତ ଅଲରେଡ଼ି ହେଇଯାଇଛି। ବାଇକ୍ କାଢ଼ିବା, ବାଇକ୍କୁ ରେଡ଼ି କରିବା, କୋଲ୍ଡ ଷ୍ଟାର୍ଟ ଠିକ୍ କରିବା, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସୋ ଭାଇ, ଆଉ ଗୋଟେ ଜିନିଷ ଦେଖୁଛୁ, ଗାଡ଼ିର ଅବସ୍ଥା ଦେଖ, ମାନେ କେମିତି। ଏବେ ତ ଭାଙ୍ଗିଲା ଥିଲା, ଛାଡ଼, ମାନେ ଧୂଳି ଧୂଳି ଦେଖ କେମିତି ଧୂଳି, ମାନେ ପୁରା ଧୂଳି ଧୂଳି ହେଇକି ଗାଡ଼ି ପୁରା। ଏଟା କ'ଣ ଭାଇ, ମାନେ ପୁରା ଧୂଳି ଧୂଳି ଭାଇ, ଦେଖ କେମିତି ଅବସ୍ଥା ହେଇଛି ଗାଡ଼ିର। ତ ଗାଡ଼ିକୁ ଏବେ କାଢ଼ିବା, ତାପରେ କୋଲ୍ଡ ଷ୍ଟାର୍ଟଟା କରିବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇ, ମୁଁ ଭେନମକୁ କାଢ଼ି ଦେଇଛି ବାହାରକୁ। ତାପରେ ଏବେ କୋଲ୍ଡ ଷ୍ଟାର୍ଟଟା ଟିକେ କରିବା ଗାଡ଼ିର, ତାପରେ ଯାଇକି ଗୋଟେ 2 ମିନିଟ୍ କୋଲ୍ଡ ଷ୍ଟାର୍ଟ କରିବା, ତାପରେ ଯାଇକି ବାହାରିବା। ତ ଟିକେ କୋଲ୍ଡ ଷ୍ଟାର୍ଟଟା ହେଇଯାଉ, ତାପରେ ଯାଇକି ବାହାରିବା ଆମେ। ସୋ ଗାଇସ୍, ଫାଇନାଲି ଭେନମର କୋଲ୍ଡ ଷ୍ଟାର୍ଟଟା ହେଇଗଲା। ଏବେ ବାହାରୁଛୁ, କାହିଁକିନା ଭାଇ ମୋ ନମ୍ବର ପ୍ଲେଟ୍ଟା ନାହିଁ। ଦେଖିବା କେଉଁଠି ବାଟରେ ଗ୍ୟାରେଜ୍ ଫ୍ୟାରେଜ୍ ଦେଖିକି ନମ୍ବର ପ୍ଲେଟ୍ଟା ଲଗେଇଦେବା। କେଉଁ ପଟେ ଭାଇ? ଏଇପଟେ ପରା। ହଁ, ତ ଭାଇ, କାଲି ଯେଉଁ ନମ୍ବର ପ୍ଲେଟ୍ଟା ଖସି ଯାଇଥିଲା, ସେ ନମ୍ବର ପ୍ଲେଟ୍ଟା ଆଜି ଲଗେଇଦେବା ଭାଇ। ଯେମିତି ହେଲେ ଲଗେଇବାକୁ ପଡ଼ିବ, କାହିଁକିନା ବାଟରେ କେଉଁଠି ହଇରାଣ ହେଲେ ଭାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଆଜି ନମ୍ବର ପ୍ଲେଟ୍ଟା ଯେମିତି ହେଲେ ଲଗେଇଦେବା, ବାଟରେ କେଉଁଠି ଗ୍ୟାରେଜ୍ ଦେଖି ଲଗେଇଦେବା। ଭାଇରେ, ଏ କ'ଣ ଏମିତି ଦେଖିକି ବି ପକାଉନାହାନ୍ତି, ଗାଡ଼ି ଆସୁଛି କ'ଣ ଆସୁଛି କ'ଣ ନାହିଁ। ତ ଭାଇ, ଆଜି ନମ୍ବର ପ୍ଲେଟ୍ଟା ଯେମିତି ହଉ ଲଗେଇବାର ଅଛି, କାହିଁକିନା ନମ୍ବର ପ୍ଲେଟ୍ ନଥିଲେ ଭାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଭାଇ। ସେ ବି ପଛର ନମ୍ବର ପ୍ଲେଟ୍ ନାହିଁ ଗାଡ଼ିର। ତାପରେ ଦେଖିବା ଭାଇ କ'ଣ କେଉଁଠି ଗ୍ୟାରେଜଟା ଅଛି କ'ଣ। ଭାଇ, ଯେମିତିକି ଦେଖିଥିଲା ନମ୍ବର ପ୍ଲେଟ୍ଟା ଭାଙ୍ଗି ଯାଇଛି, ତ ଗାଡ଼ିର ନମ୍ବର ପ୍ଲେଟ୍ କିଛି ଭାଙ୍ଗି ଯାଇଛି ଏମିତି। ତ ଭାଇଙ୍କୁ କହିଲୁ, ଭାଇ କହିଲେ କିଛି ହେଇଯିବ କହିଲେ। ତ ଦେଖିବା କ'ଣ ହେଉଛି। हो जाएगा ना भैया? हो जाएगा। ତ ଭାଇ କହିଲେ କି ଯେ ହେଇଯିବ, ଆଉ କାହିଁକିନା ନମ୍ବର ପ୍ଲେଟ୍ ନଥିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ଭାଇ ଗାଡ଼ିର। ଏମିତି କିଛି କରୁଛନ୍ତି ଆଉ। ଭାଇ କିଛି ଏମିତି କାଢ଼ୁଛନ୍ତି ସେଇଟାକୁ। ତ ଏଇଟା କାଢ଼ିଲା ପରେ ନମ୍ବର ପ୍ଲେଟ୍ଟା ଲାଗିଯିବ ଗାଡ଼ିରେ, ତାପରେ ଆଉ କିଛି ପ୍ରୋବ୍ଲେମ୍ ହେବନି ଭାଇ। ସେଇଟା ସେଇଥିରେ ବାହାରିଲାନି, ତ ଏଇଟା କିଛି ଗୋଟେ ଏମିତି କରୁଛନ୍ତି ଭାଇ।
ଏଇଟା କାଟିକି କରାହବ ସେଇଟାକୁ। ତ ଭାଇ, ସେ ନମ୍ବର ପ୍ଲେଟ୍ଟା ମାନେ ସେଇଠି ମପା ହେଇଗଲା। ଏଇ ଚିହ୍ନଟା ଦୁଇଟା ଦିଆହେଇଛି, ଏଇ ଚିହ୍ନ ଆଉ ଏଇ ଚିହ୍ନରେ ସେଇଟା ଏଇଠି ହୋଲ୍ କରାହବ। ତ ହୋଲ୍ କଲା ପରେ ଗାଡ଼ି ନମ୍ବର ପ୍ଲେଟ୍ଟା ଲାଗିଯିବ।
ସେଇଠି ଲଗେଇଦେ।
କୋଉଠି? ହଁ, ହୋଲ୍ କରାହେଇକି ଲଗା ହେଇଯିବ। କିଛି ଏମିତି ନମ୍ବର ପ୍ଲେଟ୍ଟା ହୋଲ୍ କରାହେଇକି ଲଗା ହେଉଛି ଏଇଠି। ଭାଇ, ସେଇଠି ମାର୍କିଂ କରିସାରିଲା ପରେ ଏବେ ନମ୍ବର ପ୍ଲେଟ୍ଟା ଲାଗୁଛି। ସେଇଠି ହୋଲ୍ କରାହବ ଗାଡ଼ିର ମଧ୍ୟ, ତାପରେ ନମ୍ବର ପ୍ଲେଟ୍ଟା ଲାଗିବ। ତ ଫାଇନାଲି ଆମର ନମ୍ବର ପ୍ଲେଟ୍ ଲାଗିଗଲା। ଆଉ କିଛି ଲଗା ହେଉଛି ନମ୍ବର ପ୍ଲେଟ୍ଟା, ସେପଟେ ୱାସର ଦେଇକି ଲଗା ହେଉଛି ନମ୍ବର ପ୍ଲେଟ୍ଟା। ତ ଏବେ ନମ୍ବର ପ୍ଲେଟ୍ଟା ଖସିବନି, ତ କିଛି ପ୍ରୋବ୍ଲେମ୍ ହେବନି ବାଟରେ, କାହିଁକିନା ନମ୍ବର ପ୍ଲେଟ୍ ନଥିଲେ ନେପାଳ ବର୍ଡ଼ରରେ ଏଣ୍ଟ୍ରି ହେଇପାରିନଥାନ୍ତା। ତ ଚାଲ, ନମ୍ବର ପ୍ଲେଟ୍ଟା ଲଗେଇବା, ତାପରେ ବାହାରିବା। ସୋ ଆମ ନମ୍ବର ପ୍ଲେଟ୍ଟା ଲାଗିଯାଇଛି ଏଇଠି, ଆଉ ନଟ୍ ବୋଲ୍ଟଟା ଲଗେଇଦେଲି ଏଇଠି। ଭାଇ, ଏତିକି ମାନେ ଏତିକି ଜିନିଷ କରିବା ପାଇଁ 200 ଟଙ୍କା ମାଗିଲା ଭାଇ। ମାନେ ବୁଝିପାରୁଥିବ, ମାନେ ଭାବୁଥିବେ ମାନେ କ୍ୟାମେରା କାଢ଼ିଲେ ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ କାମ କରୁଛନ୍ତି ଆଉ ଭଲ ପଇସା ଥିବ, ତ ସେଇଥିପାଇଁ ଭାଇ ଏତେ ପଇସା ମାଗିଲା, 200 ଟଙ୍କା ମାଗିଲା ଭାଇ। ମୁଁ କହିଲି 100 ଟଙ୍କା ନେବୁ ବୋଲେ ନାହିଁ, ନହେଲେ ନାହିଁ ଭାଇ, ନହେଲେ ନଟ୍ ବୋଲ୍ଟ କାଢ଼ିଦେ ନେଇଯା ଭାଇ। ଏତିକି ପାଇଁ 200 ଟଙ୍କା କ'ଣ ଭାଇ? ଆମ ଓଡ଼ିଶାରେ ହେଇଥିଲେ ଏତିକି 50 ଟଙ୍କାରେ ହେଇଯାଏ, 50 କି 60 ଟଙ୍କା ନେଇଥାନ୍ତା, ବାସ୍ ହେଇଯାଇଥାନ୍ତା। ସେ ନଟ୍ ବୋଲ୍ଟ କେତେ, 20 ଟଙ୍କା, 10, 20 30 ଟଙ୍କା ହେବ ମ୍ୟାକ୍ସିମମ୍। ତ ଛାଡ଼ ଭାଇ, ବାହାରକୁ ଆସିଛୁ ଆଉ କ'ଣ କରିପାରିବା, ଆଉ ପ୍ରୋବ୍ଲେମ୍ ହେଲା ତ ଆଉ। ତ ଏବେ ବାହାରିବା ଆମେ। ଆରେ ଓଳେଇ ଦେ ଏଇଟା। ତ ବାହାରିବା ଏବେ ଆମେ ଆଉ। ତ ଭାଇ, ଗାଡ଼ି ମୁଁ ବୁଲେଇକି ନେଇ ନିଏ, ତାପରେ ନା ଏପଟେ ବୁଲେଇକି ଯିବା, ବୁଲେଇକି ନେଇ ନିଏ, ତାପରେ ଯାଇ କଥା ହବା। ସୋ ଭାଇ, ନମ୍ବର ପ୍ଲେଟ୍ ଲାଗିଗଲା ଯେମିତିକି ଆପଣମାନେ ଦେଖିଲେ। ତ ଏବେ ଗାଡ଼ି ମୁଁ ୟୁଟର୍ନ ନେଲି, ୟୁଟର୍ନ ନେଇକି ସେମିତି ନେଇକି ସେଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ସେ ଆଗରେ ୟୁଟର୍ନଟା ନେଇ ହେବ, ସେ ଆଗରେ ୟୁଟର୍ନଟା ନେଇକି ଯିବା ସିଧା। ଆଉ ସେମାନେ ୱେଟ୍ କରୁଛନ୍ତି, କେଉଁଠି ଗୋଟେ ଟିଫିନ୍ କରୁଛନ୍ତି କହିଲେ, ତ ସେମାନଙ୍କ ପାଖକୁ ଯିବା, ତାପରେ ଗଲା ପରେ ମିଶିକି ଯିବା ଆଉ କ'ଣ କରିବା। ଆଉ ଆମେ ଦାର୍ଜିଲିଂଟା କନଫର୍ମ ନାହିଁ ଭାଇ ଯିବାଟା, କାହିଁକି ଭାଇ ନାଇଁ ଏନ୍ଜି ଭାଇର କାମ ପଡ଼ିଗଲା, ତ ଦାର୍ଜିଲିଂଟା କନଫର୍ମ ହେଇପାରିଲାନି। ତ ଏବେ ଯାଏଁ କିଛି କନଫର୍ମ ହେଇନି କି ଦାର୍ଜିଲିଂ ଯିବୁ ନା ନାହିଁ। ତ ଏଇଠୁ ଆମେ ୟୁଟର୍ନଟା ନେବା। ତ ଏବେ ଯାଏଁ ଆମର କିଛି କନଫର୍ମ ହେଇପାରୁନି କି ଦାର୍ଜିଲିଂ ଯିବୁ ନା ନାହିଁ। ତ ଦେଖିବା ବାଟରେ କ'ଣ ଡିସାଇଡ଼୍ କରିବୁ। ଆଉ ଏବେ ଯାଉଛୁ ଆମେ ସିଲିଗୁଡ଼ି, ସିଲିଗୁଡ଼ିରେ ହିଁ ଡିସାଇଡ଼୍ ହେବ, କାହିଁକିନା ସେଇଠୁ ହିଁ ରୁଟ୍ଟା ଚେଞ୍ଜ ହେବ ଯଦି ଦାର୍ଜିଲିଂ ଆମେ ଯିବୁ। ଯଦି ନେପାଳ ଯିବୁ ମାନେ ଡାଇରେକ୍ଟ ନେପାଳ ପଳେଇବୁ। ତ ଚାଲ ଦେଖାଯାଉ କ'ଣ ହେଉଛି। ଆଉ ଭାଇ ଆମର ଇଲେକ୍ଟ୍ରିକ୍ ବାଇକ୍ରେ ରାଇଡ଼୍ କରୁଛନ୍ତି ଭାଇ, ଗ୍ରୀନ୍ ନମ୍ବର ପ୍ଲେଟ୍ଟା ଇଲେକ୍ଟ୍ରିକ୍ ବାଇକ୍ଟା, ମାନେ ଇଲେକ୍ଟ୍ରିକ୍ ବାଇକ୍ରେ ରାଇଡ଼୍ କରୁଛନ୍ତି ଭାଇ ଆମର। ଚାର୍ଜିଂ କେମିତି କ'ଣ କରୁଛନ୍ତି କ'ଣ ତାଙ୍କୁ ହିଁ ଜଣା ଭାଇ। ଖତରନାକ ଭାଇ, ଇଲେକ୍ଟ୍ରିକ୍ ବାଇକ୍ରେ ରାଇଡ଼୍ କରୁଛନ୍ତି ମାନେ। ସେଇଠି ଟିକେ ବସିକି ଟିକେ ଚା ଟିକେ ପିଇଲୁ, ବିସ୍କୁଟ ଫିସ୍କୁଟ ଟିକେ ଖାଇଲୁ। ଆଉ ଏବେ ବାହାରୁଛୁ ଆମେ ଦାର୍ଜିଲିଂ ଯିବୁ। ଦାର୍ଜିଲିଂ ପାଇଁ ସବୁ ଭାଇମାନେ ଯିବେ, ସବୁ ଗାଡ଼ି ଯିବ ଦାର୍ଜିଲିଂ। ତାପରେ ଏବେ ଯିବୁ ଫାଷ୍ଟ ସିଲିଗୁଡ଼ି, ସିଲିଗୁଡ଼ିରେ ଟିକେ କାମ ଅଛି, କାମ ସାରିକି ତାପରେ ଦାର୍ଜିଲିଂ ବାହାରିବୁ ସେଇଠୁ। ତ ଚାଲ ଏବେ ବାହାରିବା। ସୋ ଗାଇସ୍, ଫାଇନାଲି ଏବେ ବାହାରିଲୁ ଦାର୍ଜିଲିଂ ପାଇଁ। ତ ଏବେ ଦାର୍ଜିଲିଂ ଯିବୁ, ଫାଷ୍ଟ ସିଲିଗୁଡ଼ି ଯିବୁ, ସିଲିଗୁଡ଼ିରେ କିଛି କାମ ଅଛି, ତ କାମ ସାରିକି ତାପରେ ଦାର୍ଜିଲିଂ ବାହାରି ଯିବୁ। ତାପରେ ତ ଦାର୍ଜିଲିଂ ବାହାରିବୁ, ଦାର୍ଜିଲିଂ ପୁରା ମଜା ମସ୍ତି କରିବୁ ଭାଇ। ତାପରେ ଯାଇକି ନେପାଳ ବର୍ଡ଼ର କ୍ରସ୍ କରିବୁ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନଥିବେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ସେୟାର କରିଦେବେ ଭାଇ, ପ୍ଲିଜ୍ ଭାଇ। ତ ଭାଇ ଥଣ୍ଡା ଭାଇ, ଟିକେ ଟିକେ ଥଣ୍ଡା ଲାଗୁଛି, ଫିର ବି ଖରା ଅଛି, ଫିର ବି ଟିକେ ଟିକେ ଥଣ୍ଡା ଲାଗୁଛି।
ଗାଇସ୍, ଦେଖିପାରୁଥିବ କେମିତି ଖତରନାକ ରୋଡ ଭାଇ, ମାନେ ମସ୍ତ ଅଛି ରୋଡ। ଆଉ ରୋଡ ମଝିରେ ଦେଖିପାରୁଥିବ ଫୁଲ ଗଛ କେମିତି ଲଗା ହେଇଛି ଭାଇ, ଖତରନାକ ଦେଖାଯାଉଛି ରୋଡ ପୁରା ଅସମ, ମାନେ ବହୁତ ସୁନ୍ଦର ଦେଖାଯାଉଛି ରୋଡ ପୁରା ମସ୍ତ ଅଛି। ତା ସହିତ ଫୁଲ ଗଛ ଦେଖିପାରୁଥିବ, ମାନେ ସେ ଗୋଲାପ ଫୁଲ ହିଁ ମସ୍ତ ଦେଖାଯାଉଛି ଭାଇ। ଏବେ ଯାଉଛୁ ଆମେ ଦାର୍ଜିଲିଂ। ତ ପେଟ୍ରୋଲ ମୁଁ ପୁଣି ସରିଯାଇଥିଲା, ମାନେ ରିଜର୍ଭରେ ଆସିଯାଇଥିଲା ଗାଡ଼ି, ତ ମୁଁ ଫିଲ୍ ଅପ୍ କରିଦେଲି ଅଲରେଡ଼ି। ପୁଣି 1000 ଟଙ୍କାର ତେଲ ପକେଇଦେଲି। ତ କେମିତି କେଜାଣି ଏବେ ମାଇଲେଜ ଟିକେ କମ୍ ଦେଲା ମୋ ଗାଡ଼ି। ତ ଡେଡଲିଷ୍ଟ ରାଇଡରର ଗାଡ଼ି ଟିକେ ତାର ତିନିଟା ନା ଦୁଇଟା ପଏଣ୍ଟ ଏବେ ବି ଅଛି, ବଟ୍ ସେମ୍ ଟାଇମ୍ରେ ତେଲ ପକେଇଥିଲୁ, ବଟ୍ ତାର ଗାଡ଼ି ତେଲ ଅଛି, ମୋର ଗାଡ଼ି କାହିଁକି କମ୍ ଦେଲା କ'ଣ ମୁଁ ଜାଣିନି, ବଟ୍ କମ୍ ଦେଇଛି। ତ ଏବେ ଜଣା ପଡ଼ିଯିବ ଗାଡ଼ି କେତେ ମାଇଲେଜ ଦେଉଛି, କ'ଣ ଦେଉଛି। ମୁଁ ଗୋଟେ ଥର ରିସେଟ୍ କରିନିଏ। ଟ୍ରିପ୍ ଟୁଟା ରିସେଟ୍ କରିନେଇଛି, ଏବେ ଜଣା ପଡ଼ିବ କେତେ ମାଇଲେଜ ଦେଉଛି କ'ଣ ଫୁଲ୍ ଟ୍ୟାଙ୍କରେ, ତ ଦେଖି ନେବା। ତ ଚାଲ ଏବେ ଯିବା ଭାଇ। ରାସ୍ତା ଦେଖ ଭାଇ, ପୁରା ଖତରନାକ ହେଇଛି ଭାଇ, ମାନେ ଖତରନାକ ହେଇଛି ରାସ୍ତା ଭାଇ, କ'ଣ କହିବି ଭାଇ। ସେମାନେ ଗଲେ, ଆଗରେ ଗଲେ, ସେମାନଙ୍କୁ ମୁଁ କହିଦେଲି ଆଗରେ ଚାଲ, ମୁଁ ତେଲ ପକେଇକି ଆସୁଛି। ତ ସେମାନେ ଆଗରେ ପଳେଇଲେ। ତ ଏବେ ଆମେ ଯିବା, ତାଙ୍କୁ କ୍ୟାଚ୍ କରିବା। ତ ଚାଲ, ମୁଁ ତାଙ୍କୁ କ୍ୟାଚ୍ କରୁଛି। ଆଉ ତ ଚାଲ, ମୁଁ ତମମାନଙ୍କ ସହିତ ଆଗକୁ ଯାଇକି କଥାବାର୍ତ୍ତା ହଉଛି। ଦେଖାଯାଉଛି ମାନେ ଖତରନାକ ଦେଖାଯାଉଛି ଭାଇ। ବ୍ରିଜ ଗୋଟେ ଅଛି ବୋଧେ, ସାୟଦ ବ୍ରିଜ ହିଁ ସେଇଟା। ଆଉ ଭାଇ ଜାନ୍ନାତ ଭାଇ, ଜାନ୍ନାତ। ଏମିତି ରୋଡ ଥିବ ଭାଇ, ଆଉ ସାଥିରେ R15 ଥିବ, ମାନେ କୋଉ ବାଇକ୍ ବି ତମ ପସନ୍ଦର ମନ ପସନ୍ଦର ବାଇକ୍ ଥିବ, ମାନେ ଆଉ କଣ ଦରକାର ଭାଇ ଜୀବନରେ। ମାନେ ମସ୍ତ ଦେଖାଯାଉଛି ଭାଇ, ପୁରା ଖତରନାକ ଦେଖାଯାଉଛି ଏ ରାସ୍ତା ଭାଇ, ମୋ ମନକୁ ଛୁଇଁ ନେଲା ଭାଇ। ମାନେ ରାସ୍ତା ଯେମିତି ଖତରନାକ ଅଛି, ସେମିତି ଫୁଲ ଯାକ ମଧ୍ୟ ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି ରାସ୍ତା ପୁରା। ତାପରେ ମଝିରେ ମାନେ ଫୁଲ ଗଛ ଯାକ ଦେଖିପାରୁଥିବ, ଖତରନାକ ଅଛି ଭାଇ, ରାସ୍ତାଟା ଖତରନାକ ଅଛି ଭାଇ। ସାଇଡ୍ ବାଟେ ଭିଉଟା ଚେକ୍ କର ଭାଇ, ଖତରନାକ ଭିଉ ଅଛି, ମାନେ ମଜା ଲାଗୁଛି ଭାଇ। ଏମିତି ରାସ୍ତା ଯଦି ଆପଣମାନେ କାଲିର ବ୍ଲଗ ଦେଖିଥିବେ ତ ଭାଇ ପୁରା କଚରା ରାସ୍ତା ଭାଇ। ଯଦି ଏମିତି ରାସ୍ତା ମିଳିଥାନ୍ତା ଆମକୁ କାଲି, ମାନେ ପକ୍କା କହୁଛି 600ରୁ 700 କିଲୋମିଟର କାଲି ପକ୍କା କଭର ହେଇଯାଇଥାନ୍ତା। ତ ଆଜି ଦାର୍ଜିଲିଂ ଟାର୍ଗେଟ ଅଛି, ତ ଆଜି ଦାର୍ଜିଲିଂ ପକ୍କା ଫିଟିବ ନାହିଁ, ଟାର୍ଗେଟ କମ୍ପ୍ଲିଟ୍ କରିକି ରହିବୁ ଦାର୍ଜିଲିଂଟା। ଆଜି ଦାର୍ଜିଲିଂ ପକ୍କା ଆଜି ଯିବୁ। ଫାଷ୍ଟ ସିଲିଗୁଡ଼ି ଯିବୁ, ସିଲିଗୁଡ଼ିରେ କାମଟା ସାରିବୁ, କାମ ସରିଲା ପରେ ଦାର୍ଜିଲିଂ ଆମେ ବାହାରିବୁ ସେଇଠୁ। ସୋ ଭାଇ, ଏବେ ଗୋଟେ ଖତରନାକ ଆକ୍ସିଡେଣ୍ଟ ହେଇଗଲା ଭାଇ, ମାନେ ଦେଖିପାରୁଥିବ କେମିତି ହେଇଛି, ପୁରା ଭାଙ୍ଗି ଯାଇଛି।
ହାତ କଟିବ।
ଗ୍ଲୋଭ୍ସରେ କାଟିଦିଅ।
ଧର, ଗ୍ଲୋଭ୍ସ ନେ, ଗୋଟେ ବାଡ଼ି ଫାଡ଼ି ଧର।
ଯୋଉଟା କୁହାହଉଛି ତୁ ତ ଶୁଣୁନୁ କେବେ, ବୁଝୁନୁ କେବେ।
ଆରେ ହୁଇଲ୍ କ୍ୟାପ୍ଟା ଭାଇ ପଡ଼ିଲେ ସେଇ ଯୋଉ ପ୍ରୋବ୍ଲେମ।
ଭାଙ୍ଗିଯିବ, ଏଇଠି ହବନି।
ହୁଇଲ୍ କ୍ୟାପ୍ ଲଗାନି ବୋଲି। ଆରେ
ଭାଇ, ଖତରନାକ ଆକ୍ସିଡେଣ୍ଟ ହେଲା ଭାଇ, ମାନେ
ଏଇଟା ମାଡ଼ ହେଇଛି ବା ହାତ ମାଡ଼ ହେଇଛି?
ବାଣ୍ଟେ ମାଡ଼ ହେଇଛି। ତୁ ଯୋଉ ବାଡ଼େଇଲୁନି, ଆଗ ଯୋଉ ବାଡ଼େଇଲାନି ତୋର ବାଜିଲା ପରେ ତା ଯୋଉ ଘରଟା ନୁହେଁ, ରାଉଣ୍ଡ ଘରଟା।
ନା, ଭଙ୍ଗା କାଚ ରଖନ୍ତିନି ବା।
କିଛି ନାହିଁ, ସେ ଛାଡ଼।
ନା।
ହଉ, କାଟିଦବ ରୁ।
ଲାଗିଲେ କି ଆଙ୍ଗେଲ ଧରଟା ତ ହେଇଗଲେ ମାଡ଼ ହେଲା। କାଇଁ ଦେଖିବ କି ନଉଟେଇ ଦିଅ।
ହଁ, ଲୋଉଟେଇ ଦିଅ, ଲୋଉଟେଇ ଦିଅ, ବାସ୍ ବାସ୍, ଦେଖିବୁନି ହେଲା, ଚାଲ।
ଏ ମିରରଟା ଖୋଲିବୁନି ହେଲା, ମିରରଟା ଖୋଲିବୁନି।
ଆଉ କୋଉଠି ଏଇଠି ବାଜିଲା।
ଏଇଟା ଆଗରୁ ଆଣିଥିଲା।
ନାଇଁ, ସେ କଣ ହେଇଛି, ଯୋଉ ପଇଲାନି କି ଯୋଉ ହୁଇଲ ଗୋଟା ବାହାରିଲା ବୋଲି।
ହୁଇଲ୍ କ୍ୟାପ୍ ବି ବାହାରି ପଡ଼ିଲା ପୁରା।
ଶୁଣି ଯୋଉ ଧରଟା
ଏଇଠି ଥିଲା ହୁଇଲ୍ କ୍ୟାପ୍, ହୁଇଲ୍ କ୍ୟାପ୍ଟା ବାହାରି ପଡ଼ିଲା।
ଉଲ୍ଟି ପଇଲା, ତୋ ହାତଟା କେବଳ ମାଡ଼ ହେଲା। ଭାଗ୍ୟ ଭଲ ଗାଡ଼ି ସ୍ପିଡ୍ ନଥିଲା, ତୁ ଏଇଠୁ ଆଇଥିଲୁ ସ୍ଲୋ କରିକି କାଟିଦେବୁ ବୋଲେ, ମାନେ ଏଇଠି ସ୍ପିଡ୍ ଥିଲା।
ଏପଟେ ବାଜିଲା ନା ଏପଟେ ବାଜିଲା?
ଚଳିବ ଚଳିବ ଚଳିବ।
ଏପଟେ ବାଜିଛି ନା ଏପଟେ?
ଇଏ ଅଛି, ପେଞ୍ଚର ଖାଇଦେବୁ ତୁ ଆଗ ଚାଲେ, ପେଞ୍ଚର ଖାଇଦେବୁ।
ସୋ ଭାଇ, ଦେଖିପାରୁଥିବ କେମିତି ଖତରନାକ ଆକ୍ସିଡେଣ୍ଟ ହେଇଥିଲା ଭାଇ। କ'ଣ କହିବି, ମୁଁ ତ ପଛରେ ଥିଲି, ଆସିଲା ଭିତରେ ଏମିତି ହେଇଛି।
ଆମେ ପେଟ୍ରୋଲ ପମ୍ପ ଦେଖି ରହୁଛୁ, ଚାଲ ଆଗକୁ ଚାଲ।
ଯେଉଁ ଜାଗାରେ
ଆମେ ପେଟ୍ରୋଲ ପମ୍ପ ଦେଖି ରହୁଛୁ।
ସେଟା ପଛରେଟା ସେମିତି ହେଇଥିଲା ଭାଇ। ଭାଇ, କ'ଣ କହିବୁ ଭାଇ, ଭାଗ୍ୟ ଖରାପ ଥିଲେ ଏମିତି ହୁଏ ଭାଇ।
ମାନେ ଫାର୍ଷ୍ଟ ଡେ ମୋ ଗାଡ଼ି ଗଲା, ମାନେ ପଛପଟେ ଭାଙ୍ଗିଲା। ସେକେଣ୍ଡ ଡେ ପୁଣି ମୋ ଗାଡ଼ି ଭାଙ୍ଗିଲା। ଥାର୍ଡ଼ ଡେ ଏମିତି ହେଲା ଭାଇ, କ'ଣ କହିବୁ ଭାଇ, ମାନେ ଆଉ ଛାଡ଼ ଭାଇ। ଆଉ ଚାଲ ଆଗକୁ ଯାଇକି କଥା ହେବା ଏ ବିଷୟରେ ଭାଇ, ମୁଡ୍ ଅଫ୍ ହେଇଗଲା। ତ ଚାଲ ଆଗକୁ ଯାଇକି କଥା ହେବା ଭାଇ। ରାସ୍ତା ଦେଖ ଭାଇ, ପୁଣି ଭାଇ ସେମ୍ କାଲିର ଭଳି ରାସ୍ତା ପୁଣି ଆସିଗଲା ଭାଇ, ପୁଣି ସେମ୍ ରାସ୍ତା ଭାଇ। କ'ଣ କରିବୁ ଭାଇ ଏମିତି ରାସ୍ତାରେ ଭାଇ, ମାନେ ହାତ ପେନ୍ ହେଲାଣି ଭାଇ, ହାତ ପେନ୍ ହେଲାଣି ଭାଇ। ମାନେ କ'ଣ କରିପାରିବୁ? କିଛି କିଛି ବାଟ ଭଲ ଥିଲା ରାସ୍ତା, ପୁଣି ଏବେ ଆସିଗଲା ଏମିତି ରାସ୍ତା। ତ କ'ଣ କରିବୁ ଏମିତି ଭାଇ? ଭୋକ ବି ଲାଗିଲାଣି, ଟାଇମ୍ ବି ହେଲାଣି। ଦେଖିବା କେଉଁଠି ଗୋଟେ ଢାବା ଫାବା ଦେଖିକି, ନହେଲେ ଗୋଟେ ହୋଟେଲ ଫୋଟେଲ ଦେଖିକି କେଉଁଠି ଖାଇବା ଭାଇ। ଭୋକ ବି ବହୁତ ଲାଗିଲାଣି, କାହିଁକିନା ସକାଳୁ ଆଜି କିଛି ବି ଟିଫିନ୍ କରିନୁ। ତ ମୁଁ ତ କରିନି, ସେମାନେ କରିଛନ୍ତି ନା ମୁଁ ଜାଣିନି। ମୁଁ ଆଉ ଆମେ କେତେ ଜଣ କରିନୁ। ତ ଦେଖିବା ଆଉ କ'ଣ ହେଉଛି। ହାତ ପେନ୍ ହେଲାଣି ଭାଇ। R15 with long ride is not easy, bro. Reaction ଦେଖିଲ ଭାଇ, କେମିତି ଦେଖୁଛନ୍ତି, ଖତରନାକ। R15 ସହିତ ଲଙ୍ଗ ରାଇଡ୍ ଇଜି ନୁହଁ, ବଟ୍ ଇମ୍ପସିବଲ୍ ନୁହଁ ତ ଇଜି ନୁହଁ। ମାନେ ସିଙ୍ଗଲ ହେଲେ ଆରାମସେ କରିପାରିବ ଭାଇ, ପିଲିୟନ ସହିତ ଇଜି ନୁହଁ ଭାଇ। ସିଙ୍ଗଲ ରହିବ, ମସ୍ତ କରିକି ରାଇଡ୍ କରିବ R15ରେ ଭାଇ, ଲଙ୍ଗ ରାଇଡ୍। ଫାଇନାଲି ଏବେ ଗୋଟେ ହୋଟେଲରେ ଆସିକି ପହଞ୍ଚିଛୁ ଭାଇ। ତ ହୋଟେଲଟା ରହିଲା ଏଇଟା ଫ୍ରେଣ୍ଡସ୍ ହୋଟେଲ। ଆଉ ଏଇଠି ଖାଇବା ଭିତରକୁ ଯାଇକି ଆଉ ଆମ ବାଇକ୍ଟା ଲାଇନ୍ ଅପ୍ ଦେଖ ଭାଇ, ଖତରନାକ ଭାଇ, ମାନେ ପୁରା ବାଇକ୍ ବାଇକ୍ ଏ ଜାଗାରେ ହେଇଯାଇଛି। ଆଉ ଏମାନେ ବସି ସାରିଲେ, ଅଲରେଡ଼ି ଖାଉଛନ୍ତି। ତ ଚାଲ ଯିବା ଭିତରକୁ। ମୁଁ ଗୋପ୍ରୋଟା ଟିକେ ଚାର୍ଜ କରିନି, ତାପରେ ଯାଇକି ଯିବା। ସୋ ଭାଇ, ଖାଇବାଟା ସରିଗଲା, ଏବେ ବାହାରୁଛୁ ଭାଇ। ମାନେ ଅଲଗା ଲେବୁଲ୍ ରୋଲ୍ ଥିଲା ଭାଇ, ଅଲଗା ଲେବୁଲ୍। ମାନେ ଭାଇ, ମୁଁ ରୋଡ଼କୁ ବାହାରି ସାରେ ତାପରେ କହୁଛି ମୁଁ। ଏ ହୋଟେଲଟା ଫ୍ରେଣ୍ଡସ୍ ହୋଟେଲ, ମାନେ ଅଲଗା ଲେବୁଲ୍ ରୋଲ୍ ଭାଇ। କହୁଛି କ'ଣ ନା ଭାଇ, ସାଧା ମିଲ୍ସ କହିଲା କେତେ, ଭେଜ୍ ମିଲ୍ କହିଲା 70 ଟଙ୍କା। ତ 70 ଟଙ୍କା କହିଲା, ଠିକ୍ ଅଛି କହିଲୁ, ମାଗିଲୁ। ମାଗିଲା ପରେ ଆଉ ଭେଜ୍ ମିଲ୍ କ'ଣ ଦେଇଥିଲା? ଭାତ ଗୋଟେ ଦେଇଥିଲା, ଡାଲି ଗୋଟେ ଦେଇଥିଲା, ଆଉ ମିକ୍ସ ଭେଜ୍ ଟାଇପ୍ର ଗୋଟେ ତରକାରୀ ଦେଇଥିଲା, ଆଉ ଶାଗ ଦେଇଥିଲା, ଆଉ ଆଳୁ ଯେଉଁ ମସଲା କରନ୍ତି ସେଇଟା ଯେଉଁ ପିସ୍ ପିସ୍ କରିକି ଭାଇ, ଆଳୁ ମସଲା ଏତିକି ଦେଇଛି, ଶାଗ ଏତିକି ଦେଇଛି, ଆଉ ଭଜାଟା ଏତିକି ଦେଇଛି। ତାପରେ ସେତିକି ଖାଇଲୁ। ଖାଇଲା ପରେ ନେକ୍ସଟ ମାଗିଲୁ। ମାଗିଲା ପରେ କହିଲା ଆଳୁ ନାହିଁ, ଯେଉଁ ଆଳୁ ଭଜା କରିଥିଲା ସେଇଟା ନାହିଁ କହିଲା। ତାପରେ ଭାଇ ତାପରେ କହିଲା କି ଯେ ଭାତ ମାଗିଲେ ଏକ୍ସଟ୍ରା 10 ଟଙ୍କା। ଠିକ୍ ଅଛି, ଦିଅ ଆଣ। ତାପରେ ମାଗିଲୁ, ଭାତ ମାଗିଲୁ। ତାପରେ ସେଥିରେ କହିଲୁ ଯେ ଡାଲି ପକେଇଲ, ଭାତ ଡାଲି ଦେଲା, ଆଉ ଗୋଟେ ତରକାରୀ ଦେଲା ହେଲା, ତରକାରୀ ଦେଲା। ତାପରେ ଶାଗ ଆଉ ଆଳୁ କିଛି ନାହିଁ, ଗୋଟେ ତରକାରୀ ଅଛି, ଖାଅ, ଆଉ ଯେତେ ଖାଉଥିବ ସେତେ 10 ଟଙ୍କା। ଭାଇ, ଏଇଟା କି ରୁଲ୍ ଭାଇ? ନହେବା ରୁଲ୍ କହୁଛି। ମାନେ ଠିକ୍ ଅଛି, 10 ଟଙ୍କା ନିଅ ତମେ, ତରକାରୀ ଦିଅ ଭାଇ, ଯେତିକି ଦଉଛ ଦିଅ। ଆଉ ସେ ଭାତ ବି ଦଉଛି ଭାଇ, ଏତିକି ଭାତ ଦଉଛି 10 ଟଙ୍କା। ମାନେ ଅଲଗା ଲେବୁଲ୍ ରୁଲ୍। ତାପରେ ଆଉ ଗୋଟେ କଥା, 10 ଟଙ୍କା ଯେତେବେଳେ ନେଲା ଭାଇ, ତରକାରୀ ବି ତ ଦେବା କଥା। ତିନିଟା ତରକାରୀ ଥିଲା, ତିନିଟା ତ ଦେବା କଥା ନା? ତିନିଟା ନାହିଁ ଭାଇ, ମାନେ ଗୋଟେ ତରକାରୀ ହିଁ ଦଉଛି ଭାଇ। କ'ଣ କହିବୁ? ମାଗିଲେ କହୁଛି ଯେ ନାହିଁ, ତରକାରୀ ନାହିଁ। ଭାଇ, ନାହିଁ ତ ଏକ୍ସଟ୍ରା କାହିଁ ନେବୁ? ଦେଲେ ହବନି ତ? ନାହିଁ ତ ଷ୍ଟାର୍ଟିଂରେ ଆମକୁ କ'ଣ କହିଲା, ମାନେ ସେ କହିଲା କି ଯେ ଆଉ ହଁ ହେଇଯିବ, ଆଉ ଟିକେ ୱେଟ୍ କର, 10 ମିନିଟ୍ ୱେଟ୍ କର ବୋଲି। ଭାଇ, ଆମେ 2ଟାରୁ ଗଲୁ, ଏବେ 3ଟା, ମାନେ ଅଧଘଣ୍ଟା ପାଖାପାଖି ଆମକୁ ୱେଟ୍ କରାଇଲା। ଠିକ୍ ଅଛି ବୋଲି ୱେଟ୍ କଲୁ। ୱେଟ୍ କଲା ପରେ ଏମିତି କହିଲା ଭାଇ, ଆଉ କ'ଣ କହିବୁ, ଛାଡ଼। ତ ଏବେ ଯାଉଛୁ ଭାଇ ଆମେ ଦାର୍ଜିଲିଂ। ଫାଇନାଲି ଦାର୍ଜିଲିଂ ଏବେ ଯିବୁ। ଆଉ ଏବେ ଫାଷ୍ଟ ସିଲିଗୁଡ଼ି ଯିବୁ। ସିଲିଗୁଡ଼ି ଟିକେ କାମ ଅଛି, ଆଉ କାହିଁକିନା ମୋର ବି ଟିକେ କାମ ଅଛି, ଆଉ ଗୋଟେ ଦୁଇଟା ଭାଇଙ୍କର ମଧ୍ୟ କାମ ଅଛି। ତ କାମ ସବୁ ସରେଇବୁ, ଯିବୁ।
ତାପରେ ଭାଇ, ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଭାଇ, କାହିଁ ଅପଲୋଡ଼ ହେଉନି ମୋତେ ଜଣାପଡ଼ୁନି। ମାନେ ଲେଖୁଛି ଅପଲୋଡ଼ିଂ ବୋଲି, ପୁଣି ଷ୍ଟାର୍ଟିଂରୁ ହେଇଯାଉଛି ଭାଇ ଅପଲୋଡ଼। ୟୁଟ୍ୟୁବରେ, ଇନଷ୍ଟାରେ ହେଇଗଲା ଭିଡ଼ିଓ ଅପଲୋଡ଼, ତ ୟୁଟ୍ୟୁବରେ ଏବେ ସେମିତି ପ୍ରୋବ୍ଲେମ୍ ଦେଖାଉଛି। କ'ଣ ପାଇଁ ସେମିତି ହେଉଛି କ'ଣ କିଛି ବୁଝା ପଡ଼ୁନି। ସୋ ଭାଇ, ବହୁତ ଥଣ୍ଡା ହେଉଛି ଭାଇ। ପାଖାପାଖି ଆମେ ସିଲିଗୁଡ଼ି ପାଖାପାଖି ହେଇଗଲୁ। ଆଉ ଭାଇ, ଭିଉଟା ମଜା ଲାଗୁଛି ଭାଇ। ଆଉ ଏପଟେ ପୁରା କଫି ଗାର୍ଡେନ୍ ଅଛି ପୁରା ପଳେଇଲା ପଛରେ, ଯୋଉଟାକି ସେଇଟା ସେପଟେ ଅଛି କଫି ଗାର୍ଡେନ୍ ଭାଇ। ଖତରନାକ ଦେଖାଯାଉଥିଲା ଭିଉ। ତ ଏବେ ଆମେ ସିଲିଗୁଡ଼ି ପାଖାପାଖି ହେଇଗଲୁ, ଯୋଉଟାକି ଭାଇ ଏଇଟା କ୍ରସ୍ କରିସାରେ ମୁଁ ତାପରେ କହୁଛି। ଏ ଦେଖ, ଏ ଯାକ ହଉଛି କଫି ଭାଇ, କଫି ଗାର୍ଡେନ ଭାଇ। କେତେ ଖତରନାକ ଦେଖାଯାଉଛି, ମସ୍ତ ଦେଖାଯାଉଛି ଭାଇ। ଏସବୁ କଫି ଗଛ ଭାଇ, ମସ୍ତ ଦେଖାଯାଉଛି ଭାଇ। ତ ଭାଇ, ଏବେ ଆମେ ସିଲିଗୁଡ଼ି ପାଖାପାଖି ହେଇଗଲୁ। ତ ଏବେ ସିଲିଗୁଡ଼ି ଆଉ କିଛି ସମୟ ଭିତରେ ଏଣ୍ଟ୍ରି କରିବୁ ଆମେ। ଦାର୍ଜିଲିଂ ରହିଲା 99 କିଲୋମିଟର। ଓହୋ ଭାଇ, ଖତରନାକ ଥଣ୍ଡା ଭାଇ। କଫି ଗାର୍ଡେନ ଦେଖ ଭାଇ, ପୁଣି ମସ୍ତ ଦେଖାଯାଉଛି ଭାଇ, ପୁରା ଖତରନାକ ଦେଖାଯାଉଛି କଫି ଗାର୍ଡେନ। ଆଉ ଭାଇ, କି ପ୍ରବଳ ଥଣ୍ଡା ଭାଇ। ତ ଏବେ ସିଲିଗୁଡ଼ି ଆମେ ଏଣ୍ଟ୍ରି କରିବୁ। ତ ଭାଇ, ପ୍ରବଳ ଥଣ୍ଡା ହେଉଛି, ମୁଁ କିଛି କହିପାରୁନି। ସିଲିଗୁଡ଼ି ଏଣ୍ଟ୍ରି କଲା ପରେ ମୁଁ ତମମାନଙ୍କୁ ସବୁ କହିବି। ସୋ ଗାଇସ୍, ଏବେ ଆମେ ଦାର୍ଜିଲିଂ ଯାଉଛୁ ଭାଇ। ସିଲିଗୁଡ଼ି ଗଲୁ ନାହିଁ, କାହିଁକିନା ଭାଇ ଟିକେ ଲେଟ୍ ହେଇଯିବ ସିଲିଗୁଡ଼ି ଗଲେ, କିନ୍ତୁ କାମ ଥିଲା, ତ କ'ଣ କରିପାରିବା, ତ ଗଲୁନି। ଆଉ ଦେଖିବା, ଦାର୍ଜିଲିଂରେ ମଧ୍ୟ ହେଇଯିବ ସେ କାମଟା। ତ କାମଟା କ'ଣ ମାନେ ଗୋଟେ ଭାଇକି ହେଲମେଟ୍ କିଣିବାର ଥିଲା, ଆଉ ଗୋଟେ ଭାଇକୁ ଇଣ୍ଟରକମ୍ କିଣିବାର ଥିଲା। ତ ଏମିତି କାମ ଥିଲା। ଆଉ ମୋର RC ଟିକେ କାଢ଼ିବାର ଥିଲା। ମୋ ପାଖରେ ଲେମିନେଟ୍ ବାଲା RC ଅଛି, ତ ସେଇଟା ଆକ୍ସେପ୍ଟ ହେବ କି ନାହିଁ ସେଇଟା ପ୍ରୋବ୍ଲେମ୍। ସେଇଥିପାଇଁ ଇଏ ବାଲା କାଢ଼ିଦେବି, ମାନେ କ'ଣ କହୁଛନ୍ତି, PVC card ବାଲା କାଢ଼ିଦେବି। ତ ସେଇଟା କାଢ଼ିବାର ଥିଲା। ତ ଚାଲ, ଦାର୍ଜିଲିଂରେ ବି ହେଇଯିବ କହୁଛନ୍ତି, ତ ଦାର୍ଜିଲିଂରେ କରିନେବା। ତ ସିଧା ଏବେ ଯିବା ଦାର୍ଜିଲିଂ। ଦାର୍ଜିଲିଂ ଯିବା, ତାପରେ ଡାଇରେକ୍ଟ ଦାର୍ଜିଲିଂ ଯାଇକି କଥା ହେବା, ନହେଲେ ବାଟରେ କେଉଁଠି କଥା ହେବା। ଚଲ, ଦେଖିପାରୁଥିବ ଭାଇ, ଏବେ ଆମେ ଦାର୍ଜିଲିଂ ଯାଉଛୁ। ଆଉ ଭାଇ, ଏବେ ଯାଉଛୁ। ଆଉ ଭାଇ, ମାନେ ପାହାଡ଼କୁ କାଟିକି ରାସ୍ତା ଏମିତି କରାହେଇଛି। ତାପରେ ପାହାଡ଼କୁ କାଟିକି ରାସ୍ତା କରାହେଇଛି, ମାନେ ଏବେ ତାପରେ ଦୋକାନ ଫୋକାନ, ଘର ଫର, ଲୋକ ବି ରୁହନ୍ତି ସେମିତି ଭାଇ। ପୁରା ଖତରନାକ ହେଇଛି ଭାଇ, ଜାଗାଟା ପୁରା ଖତରନାକ ହେଇଛି, ମଜା ଲାଗୁଛି ଭାଇ। ବଟ୍ ଦିନରେ ଦେଖେଇବି ମୁଁ କାଲି ତମକୁ ଏଇ ଜାଗାଟା। ଆଜି ତ ହେଇପାରିବନି, କାଲି ମୁଁ ଦେଖେଇବି ଦିନରେ। ତ ମାନେ ମସ୍ତ ଅଛି ଭାଇ ଜାଗାଟା। ତ ଚାଲ ଭାଇ, ଆଗକୁ ଯାଇକି କଥା ଭାଇ। ମାନେ ଖାଲି ଏମିତି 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 ଏମିତି, ଗୋଟେ ରାସ୍ତା ସିଧା ନାହିଁ, ଏମିତି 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 ଖାଲି ହେଉଛି ରାସ୍ତା। ତ ଚାଲ ଭାଇ, ଆଗକୁ ଯିବା ଭାଇ। ସେ ଭିଉଟା ଦେଖ ଭାଇ, ଖତରନାକ ଦେଖାଯାଉଛି। ଏପଟେ ଦେଖ ଭାଇ, ମସ୍ତ ଦେଖାଯାଉଛି ଭାଇ। ମାନେ ପୁରା ଲାଇଟ୍ ଲାଗିକି ଖତରନାକ। ପୁରା ପାହାଡ଼ ଉପରକୁ ପଳେଇ ଆସିଲୁ ଏବେ ଆମେ। ମାନେ ପୁରା ଉପରକୁ ତ ଯାଇନୁ, ଆହୁରି ଉପରକୁ ଅଛି। ତ ଦେଖିଲେ ମୁଁ ଏବେ ଅଛି ଦାର୍ଜିଲିଂରେ। ତ ଭାଇ, ଏଇଠି ଏତେ ଥଣ୍ଡା ଭାଇ, ପ୍ରବଳ ଥଣ୍ଡା ଭାଇ। ଆଉ ମାର୍କେଟ ଭାଇ, ମାନେ 7ଟା ଅଧେ 8ଟା ହେଲାଣି, ବନ୍ଦ କରିଦେଲେ ଭାଇ। ମାନେ ଏତେ ଜଲ୍ଦି ବନ୍ଦ କରିଦେଲେ, ଏବେ ଖାଇବାକୁ ବି ଆମକୁ ମିଳୁନଥିଲା। ତ ଫାର୍ଷ୍ଟ ଭାଇ ଭିଉ ଦେଖ ଭାଇ, ମସ୍ତ ଅଛି ଭାଇ ଭିଉ, ଖତରନାକ ଭିଉ ଅଛି ଭାଇ। ଆଉ ମାନେ ଏଇଟା ଗୋଟେ ଛୋଟିଆ ହୋଟେଲଟା ଅଛି, ଯେମିତିକି ବହୁତ ଛୋଟିଆ ହୋଟେଲଟା। ତ ଏଇଠି ଅଛି ଖାଇବା ପାଇଁ କହିଲେ, ଏଇଟା ବି ଷ୍ଟେସନ ପାଖରେ, କ'ଣ କହିଲେ ଷ୍ଟେସନ ପାଖରେ ଅଛି କହିଲେ। ତ ସେଇଥିପାଇଁ ଏବେ ଆସିଲୁ, ଏବେ ଖାଇବୁ, ବାହାରିବୁ ଏଇଠି। ତ ଚାଲ ଭିତରକୁ ଯିବା, ଭିତରକୁ ଯାଇକି କଥା ହେବା। ଭାଇ, ଫାଇନାଲି ଯେମିତିକି ମୁଁ କହିଥିଲି ଛୋଟିଆ ହୋଟେଲଟା, ତ ସେ ହୋଟେଲରେ ଆସି ସାରିଛୁ। ଆଉ ଖାଇବାର କିଛି ଅଛି, ଆଉ ଭାତ, ଆଉ ଗୋଟେ ଏଇଟା ଆଳୁ ତରକାରୀ, ଆଉ ଆଚାର, ଆଉ ଡାଲି, ଆଉ ଏଇଟା ଚିକେନଟା। ତ ମାତ୍ର 100 ଟଙ୍କାରେ ଏତିକି ଖାଇବା ମିଳୁଛି। ଆଉ ଭେଜ୍ ମିଲ୍ଟା ହେବ ମାନେ 60 ଟଙ୍କା। ତ ଚାଲ ଖାଇବା, ଆଉ ଖାଇଲା ପରେ କଥାବାର୍ତ୍ତା ହେବା। ଫାଇନାଲି ଖାନା ପିନା ସବୁ ସରିଗଲା। ତ ଏବେ ଆସିଲୁ, ରୁମ୍କୁ ଆସିଲୁ। ମାନେ ଏଇଟା ଗୋଟେ ଭାଇ, କାହାର ଘର ଗୋଟେ ଏଇଟା, ମାନେ ଘର ଭଳି ଅଛି ଏଇଟା। ତ ସେଇଟା ତାଙ୍କେ ଲଜ୍ କରିଦେଇଛନ୍ତି ମତେ ଯାହା ଲାଗୁଛି। ଆଉ ତ ଭାଇ, ଏତେ ପ୍ରବଳ ଥଣ୍ଡା, ମାନେ ଦେଖ, ନିଆଁ ଭାଇ, ନିଆଁ କରିକି ବସିଛି ଭାଇ। ମାନେ ପ୍ରବଳ ଥଣ୍ଡା ଭାଇ, ମାନେ ରହି ହେଉନି, ସମ୍ଭାଳି ହେଉନି, ସେଇ ଲେବୁଲର ଥଣ୍ଡା। ଆଉ ଭାଇ, ଭିଉଟା ଗୋଟେ ଥର ଚେକ୍ କର ଭାଇ, ଖତରନାକ ଦେଖାଯାଉଛି। ଏଇଠି କ୍ୟାମେରାରେ ଦେଖାଯାଉନି ଭାଇ ଆପଣଙ୍କୁ, ଗୋଟେ ମିନିଟ୍, କ୍ୟାମେରାରେ ଭଲରେ ଦେଖାଯାଉନି ଭାଇ, ବଟ୍ ଖତରନାକ ଭିଉ ଦେଖାଯାଉଛି ସେଇଠୁ। ତ ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ଭାଇ, ବହୁତ ନିଦ ଲାଗିଲା, ମୁଁ ଯାଉଛି ଶୋଇବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପ୍ଲିଜ୍ ଭାଇ। ଆଉ କାଲି ମୁଁ ଦାର୍ଜିଲିଂର ଯଦି ଆମେ ବୁଲିବୁ, ଯଦି ବ୍ଲଗ୍ଟା ଆଣିବି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା, ଡାଲି, ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ। ଅଲଗା ଆମ ପାଣି ପବନ, ବସିଛି ଏଇଠି ଚକା ନୟନ। ଓଡ଼ିଆ ଟୋକା କରନ୍ତି ରୋଳା, ସଫା ଥାଏ ଧନ ଆମର।